ନମସ୍କାର, ମୁଁ ସୁବ୍ର, welcome କରୁଛି ମାଇ ଚ୍ୟାନେଲ୍ ସୁବ୍ର ପପର ଲଭ୍ ଏକ୍ସପ୍ରେସକୁ। ଜଷ୍ଟ ସମୟ ହେଲାଣି ଏବେ 8ଟା ବାଜିଲାଣି। ତ ଜଷ୍ଟ ମୁଁ ଏବେ ଉଠିଲି, ତ ବାହାରିଛୁ, ଆଜି ଯିବୁ ଟିକେ ମାର୍କେଟ, ବହୁତ ସାରା କାମ ଟିକେ ଅଛି। ମୋର ତ କିଛି କାମ ନଥିବ ମାର୍କେଟରେ, ଆମରି ମ୍ୟାଡ଼ାମଙ୍କର କାମ ଅଛି। ତ ସକାଳୁ ଉଠିକି ସେ ଗାଧୋଇ ପାଧେଇ ସେ ପୁରା ରେଡ଼ି ହେଇଗଲାଣି। ଜଷ୍ଟ ମୁଁ ତ ଏବେ ଉଠିଲି, ଜଷ୍ଟ ଟିକେ ଗାଧୋଇ ପାଧେଇ ଖାଇକି ଟିକେ କ'ଣ ବାହାରି ଯିବୁ ଟିକେ ମାର୍କେଟ। ତ ଏଇଠି ମୋ ପାଖରେ ବସିକି ମୋତେ କହୁଛି, ଦେଖ କେତେ ପଇସା ମୁଁ ରଖିଛି। ଦେଖନ୍ତୁ, ଦେଖନ୍ତୁ, କେତେ ପଇସା ଧରିକି ବସିଛି, କହୁଛି ମାର୍କେଟ ଯିବି। ଆଉ ତାପରେ ରାତିରେ ଆଜି ନିଦ ନାହିଁ କି ମୁଁ ମାର୍କେଟ ଯିବି ବୋଲି ତାକୁ ଆଉ ନିଦ ହେଇନି କାଲିଠୁ ରାତି ସାରା। ଦେଖୁନ ତ। ନାଇଁ, ମୋ ଦରକାର ନାହିଁ, ତୁ ରଖ, ତୁ ରଖ, ତୋର ସମସ୍ତ ଖର୍ଚ୍ଚର ବହନ ତୁ ଆଜି କରିବୁ ବା।
ହେଇପାରିବନି, ହେଇପାରିବ।
ତ ଆମେ ଏବେ ଯିବୁ, ବାହାରିବୁ। ତ ଏବେ ତ 8ଟା ବାଜିଛି, ତ ଏବେ ତ କିଛି ଦୋକାନ ବଜାର ଖୋଲି ନଥିବ। ତ ଆମେ ଏଇଠି ଠିକ୍ 9ଟା 9:30ରେ ବାହାରିବୁ। ପହଞ୍ଚିକି ଟିକେ କ'ଣ କିଣାକିଣି ଅଛି, କିଣାକିଣି କରି କାମ ବି ଟିକେ ଅଛି। ଆଜି ବ୍ୟାଙ୍କରେ ବହୁତ କାମ ଅଛି ଟିକେ ଆଜି, କାରଣ ମୁଁ ATM card ତାର ନେଇଥିଲି, ମୁଁ ହଜେଇ ଦେଇଛି। ତ ତାକୁ ନେଇକି ଆପ୍ଲାଏ କରିବାକୁ ପଡ଼ିବ, କରିକି ଆସିବୁ। ତ ଏବେ ଯାଉଛି ମୁଁ ଟିକେ ଫ୍ରେଶ୍ ହେଇଯାଏ। ଫାଇନାଲି ରେଡ଼ି ହେଇଗଲୁ ଆମେ, ତ ଏବେ ବାହାରିବୁ ମାର୍କେଟ। ତ ମ୍ୟାଡ଼ାମଙ୍କର, ମୁଁ ଉଠିକି ଶୋଇଲି, ପୁଣି ଉଠିଲି, ପୁଣି ଶୋଇଲି। ମ୍ୟାଡ଼ାମ ଷ୍ଟାର୍ଟ ହେଲା ତାଙ୍କର କାମ, କିନ୍ତୁ ମୁଁ ଉଠିକି ପୁଣି ଉଠି ଯାଇ ହଁ, ହେଲା, ଯାଉଛୁ, ପହଞ୍ଚି ସେଠିକି ଦେଖିବା କ'ଣ ସେଠି ହେଉଛି।
ରୋଷେଇ କଲି। ଫୋନ୍।
ଏବେ ମାର୍କେଟରେ ପହଞ୍ଚିକି ଆମେ ଯାଉଛୁ ବ୍ୟାଙ୍କକୁ। ଏଇଟା ବ୍ୟାଙ୍କର ସିଡ଼ି, ତ ବ୍ୟାଙ୍କକୁ ଯାଉଛୁ। ତ କାମ ସାରିକି ଆମେ ଯେଉଁ ମ୍ୟାଡ଼ାମ ପୁରା ଆଗେ ଆଗେ ଦୌଡ଼ୁଛନ୍ତି, ତାଙ୍କ କାମଟା ନା। ବ୍ୟାଙ୍କରେ ପହଞ୍ଚିକି କାମଟା ସାରୁ ଆଗ ପ୍ରଥମେ ବ୍ୟାଙ୍କରେ। ଫାଇନାଲି ଏବେ ବ୍ୟାଙ୍କରେ କାମ ସରିଲା। ଜଷ୍ଟ ଭୋକ ତ ଜୋର ହେଲାଣି, ଖରା ବି ଦେଖନ୍ତୁ ପଛପଟେ କେତେ ଜୋରେ ଖରା ହେଉଛି। ତ ଆମେ ମ୍ୟାଡ଼ାମର ମୋର ଠିଆ ହେଇଛୁ ଖାଇବା ବୋଲି। କହିଲାଣି ମୋତେ ଜୋରସୋରେ ଭୋକ ହେଲାଣି, ମୁଁ ଗୁପଚୁପ୍ ଖାଇବି। ମୁଁ କହିଲି ନାଇଁ, ଖରାରେ ଗୁପଚୁପ୍ ଫୁପଚୁପ୍ ଖାଇବାର ନାହିଁ, ଚାଲ ଯିବା ଏଠି ଖାଇକି କ'ଣ ଟିକେ ଯିବା। ଆମେ ଏଠି ୱେଟ୍ କରିଛୁ, ଭଉଣୀ ଆସୁଛି, ଏଇଠି କଲେଜ ଯାଇଥିଲା ତ ସେ ଆସୁଛି ଏବେ। ତ ଆସିଲେ ଆମେ ଏଇଠି ଖାଇବୁ। ଏଇଟା ହେଉଛି ଆମର କାକଟପୁର, ଯେଉଁ ଜାଣିଥିବେ, ଯିବି ଆମ ଏପଟ ଏରିଆ ପିଲା ଜାଣିଥିବେ, ଏପଟେ ହେଉଛି କାକଟପୁର ବାବାସ ହୋଟେଲ। ତ ଏଠି ମ୍ୟାଡ଼ାମ୍ ଅଛନ୍ତି, ୱେଟ୍ କରୁଛୁ ଭଉଣୀ। ଭଉଣୀ ଆସିଲା ପରେ ଆମେ ଯାଇକି ଖାଇବୁ।
ଚପଲ ଦୋକାନ ନାହିଁ?
ଚପଲ ଗଲାବେଳେ ନେଇକି ଯିବା, ଦେଖିବା କ'ଣ ଅଛି ଖାଇବା ପାଇଁ। ବଟ୍ କିନ୍ତୁ ମ୍ୟାଡ଼ାମ୍ ମାନେ ମ୍ୟାଡ଼ାମ୍ ଆଉ ଭଉଣୀକି ଦେଖ, ଦୁଇଟା ଯାଇକି ତାଙ୍କ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ଚାଲିଛି। ଦେଖ, ଖାଇବାକୁ କହିଲେ ଭୋକ ଲାଗିଲାଣି, ଶୀଘ୍ର ଚାଲ, ଶୀଘ୍ର ଚାଲ, ଦେଖିଲା ବେଳକୁ ଯାଇ ସେଠି। ଆରେ ଆସ, ଏ ବସ୍ ଏଠି ଆସେ। କ'ଣ ଖାଇବ ଦେଖ ଆଦେରେ। ଏଇ ତମେ ଦୁଇଟା କ'ଣ ଖାଇବ ଆଦେ ଦେଖ, କ'ଣ ଖାଇବା ଦେଖୁନୁ।
ଲିପି ଯାହା ଖାଇବେ ମୁଁ ସେଇଆ ଖାଇବି। ଲିପି ଖାଅ।
ଖରା ହେଉଛି, ଥଣ୍ଡା ଜିନିଷ ଦୁଇଟା ଯାକ ଖାଇଦିଅ, ଯିବା ଭାରି ଆଉ। କ'ଣ ମିଲ୍ ତିନିଟା? ହଁ, ମିଲ୍ ଖାଇଦେଇ ଯିବା। 12ଟା ବାଜିଲାଣି, ଆଉ କ'ଣ ଦୋସା ଖାଇବୁ? ଦୋସା ଖାଇବୁ? ହଁ, ସେ ପରୀକ୍ଷା, ହଁ, କପି କରି କରି ପାସ୍। କପି ଆଜି ଉଡ଼ୁଥିବ। କପି ଆଜି କରିନୁ? କପି ହେଇନି ନା? ଆମେ କ'ଣ ପଢ଼ିଛୁ କି? ପୁରା ଖଳାରେ ବୁଲି ବୁଲି ଭଉଣୀଟା ପୁରା କଳା ପଡ଼ିଗଲାଣି ଆଉ ପୁରା କଳା ପଡ଼ିଗଲାଣି। ଆଉ ଖାଇବା ଷ୍ଟାର୍ଟ ହେଇଗଲା ନା? ହଁ, ରୁହ, ଖାଉନ ଦୁଇଟା ଖାଅ। ମୁଁ ଖାଇବିନି, ତୋ ଆହୁରି ମଗା ହବ, ତମେ ଖାଇବ, ବସି ଖାଅ।
ପନିର ଆମେ ଖାଇବୁ, ତମେ କାହିଁ ଖାଉନ? ତମକୁ କିଏ ମନା କଲା?
ନାଇଁ, ଆମେ ଖାଇବୁନି, ଆମର ପେଟ ଆମର, ଆମେ ଖାଇବୁନି, ତମେ ଖାଅ ଦୁଇଟା ଯାକ ବସି। ଜଷ୍ଟ ଖାଇବା ସବୁ ସରିଗଲା, ଆମେ ଏବେ ଚାଲିଲୁ ବୁଲି। ତୁ ଆଇସ୍କ୍ରିମ୍ ଖାନା ଏତେ, ତ ତଣ୍ଟି ପଡ଼ିଛି, ମନା କଲୁ ଖାଇବୁନି ବୋଲି ମନା କଲୁ, ଆମେ ଦି ଜଣ ଖାଇଲୁ।
ଭାଇ, ମତେ ଆଇସ୍କ୍ରିମ ଦେଲେ।
ତୁ ଖାନା, ଖାନା, ତୁ ଏତେ ଆଉ ଖାନି। ସେ ମନା କଲା ଖାଇବନି, ତାକୁ କଣ ଦଉଛୁ? ତୁ ଖା, ତୁ ଯାଅ କିଣାକିଣି କର। ମୁଁ କିଣା ଏଇଠି ମୁଁ ଠିଆ ହେଇଛି, ମୁଁ କୁଆଡ଼େ ଯାବିନି ଖରା।
ଚାଲ, ପଇସା କିଏ ଦବ? ଆଉ ମୋ ପାଇଁ ବି ନେବେ।
ବୋଉ ପାଇଁ। ତ ଖାଇସାରିକି ଆମେ ଏଇଠି ଆସିକି ଜଷ୍ଟ ଏବେ କିଣାକିଣିରେ ଚାଲିଛି। ତ ବୋଉ ପାଇଁ ଫାଷ୍ଟ ଚପଲ କିଣା ହେଲାଣି, ଆମ ଜେଜେ ବୋଉ ପାଇଁ ଚାଲିଛି। ସବୁ ଆଜି ନେଇକି ଯିବ, ସେ ଛାଡ଼ିବନି କିଛି ଆଜି। ତ ଏଇଟା ହବ, ଦେଖିଲୁ, ଦେ ଗୋଟେ କଲର୍ ବାଲା ଯେ ପିନ୍ଧିବା କଥା କ'ଣ ଅଛି।
କେତେ? 60 ଟଙ୍କା।
ଫାଇନାଲି ଆମେ ଦୋକାନରେ ଏବେ ପହଞ୍ଚିଲୁ। ତ ଭଉଣୀର କିଛି ଡ୍ରେସ୍ କିଣିବାର ଥିଲା, ତ ତା ପାଇଁ କିଛି ଡ୍ରେସ୍ କିଣିଛୁ ଏଠି। ତ ଏଇଟା ଦୁଇ ଜଣ ଯାକ ବସିକି ତାଙ୍କ ଚଲେଇଛନ୍ତି। ଭାଇ, 15 ମିନିଟ୍ ହେଲାଣି ଦେଖା ତାଙ୍କ ଚାଲିଛି, କିନ୍ତୁ ଗୋଟେ କିଛି ଚଏସ୍ କରିପାରୁନାହାନ୍ତି। ଆଉ ଦେଖିବା କେତେବେଳେ ତାଙ୍କ ଚଏସ୍ ସରୁଛି।
ପୁଣି ଦେଖ ତାକୁ, ସେ ଯାଇକି ସେପଟେ ଯାଇକି କ'ଣ ଦେଖିଲାଣି, କହିଲା କ'ଣ ଶାଢ଼ୀ କିଣିବି, କ'ଣ କରିବି। କି ଚାଲୁନୁ, ପଛରେ ଆଇଲେ କିଣିବାନି ବେଡ଼ସିଟ୍। ବେଡ଼ସିଟ୍ କି ଆମର ସବୁ ଅଛି ବେଡ଼ସିଟ୍, ତୁ ଆସେ। ଆଉ ସେ ରୋଲ୍ ଦେଖାନା, ଯେତିକି ନେଇଛି କିଣା ହେଲାଣି ତ ବହୁତ କିଣା ହେଲାଣି। ଖାଲି କିଣୁଥିବୁ ନା କ'ଣ? କିଛି କିଛି ନାହିଁ, ଯୋଉଟା ଅଛି ସେତିକି ପିନ୍ଧି। ତୁ ବା କ'ଣ ବୋଉ କ'ଣ କହିଥିଲା ବା ତତେ ଦେଖିକି ଆଣିବା ପାଇଁ? ଦେଖୁନୁ, ସେଟା ଦିଟା ତ ଅଛି, ଦେଖ ସେଠୁ କୋଉଟା କ'ଣ ହବ। ଆରେ ନାଇଁ ନାଇଁ, ସେ ଯୋଉ ମଝିଟା ନୁହଁ, ମଝିର ତଳ ଲାଇନ୍ ତିନିଟାର ଫାଷ୍ଟଟା।
ସେଇ ଯୋଉ ଏମିତି ପାନ ପତ୍ର ହେଇଛି।
ହଁ, ପାନପତ୍ର ସାଇଡ୍ଟା। ସେ କେତେ କେତେ ଗ୍ରାମ ସେଇଟା ଅଛି? ମାନେ ସେପଟଟା ତୁ କହିଲେ ତୁ କିଣିବାକୁ। ମ୍ୟାଡ଼ାମ୍ ପଳେଇ ଆଇଲେ ଆମର ଏଠିକି। ଆଉ କେତେ କିଣିବା, କ'ଣ କିଣିବା, କେତେ କିଣିବା କଥା କିଣିଲାଣି। ଖରାରେ ବୁଲେଇ ବୁଲେଇ ଅବସ୍ଥା ନେଇ ସାରିଲାଣି।
ନା, ଷ୍ଟଲ୍ ଭିତରକୁ ମୁଁ ଯାଇନି।
ଯାଉନ, ଟିକେ ବୁଝିଆସିବ।
ନା, ମୁଁ ଯିବିନି। ଆଠୁ ବଡ଼ ଅଛି।
ତାଠୁ ବଡ଼ ନାହିଁ ମୋ ପରେ।
ଚୁଡ଼ି ଦେଖିବା କଥା କ'ଣ?
ଭଲ ରେଟ୍ରେ ମିଳୁଛି।
ଚୁଡ଼ି ଦେଖିବା କଥା କ'ଣ? ଶୀଘ୍ର ଶୀଘ୍ର ଦେଖିଦେ ସବୁ।
ଦେଖିତେ ଚିହ୍ନା ତଥାପି ଦେବେ।
ମୁଁ କୁଆଡ଼େ ଯାଏନି।
8 ଟଙ୍କା କାଟିବେନି, 100 ଟଙ୍କା ଜିନିଷ ଆମ ପାଖରେ 70 75 ପଡ଼ିବ।
ହଁ, ହଉ, ଦିଅ ମତେ ଚୁଡ଼ି।
20 30 ଟଙ୍କାର ମରା।
ସେଇ ଚୁଡ଼ିକି ସେଟ୍ କରିକି।
କୋଉଟା ହେଲା ତୋର?
ଏଇଟା ଠିକ ଅଛି ଟି?
ହଁ, ଏଇଟା ବଢିଆ ଲାଗୁଛି। ହଁ, ଏଇଟା ବଢିଆ ଲାଗୁଛି।
ଦେଖିଲେ ଦେଖିଲେ, ଠିକ ଅଛି। ଦେଖୁନୁ ଟିକେ, ଠିକ ଅଛି ଚଷମାଟି?
ବୋପାଲ।
କହୁନୁ ଟିକେ, ଏମିତି କ'ଣ ଜାଣିଛୁ? ହଁ, ରେଡି। ଏଇଟା ନେଇଯା, ପିନ୍ଧିବା କଥା। ଖରା ନା ନା, ଖରା ଯୋଉ ରେଟ୍ ରହିଛି, ଆଉ କାଇଁ ଆଉ ଚଷମା ନବନି।
ଆଉ କିଛି ଦେଖୁନୁ, ଆଉ କିଛି ଦେଖୁନୁ।
ଏଇଟା ନେଇଯା, ନାହିଁ କିଛି, ଏଇଟା ନେଇଯିବା। ଆଉ ଏଇଟା ଭଲ ଲାଗୁଛି, ନେଇଯିବା। ଶୀଘ୍ର ଶୀଘ୍ର। ହଁ, ନା ନା ନା, ତା ଚଷମା ଭଲ ଲାଗିବନି ତାକୁ। ଦେଖେ, ମହାତ୍ମା ଗାନ୍ଧୀଙ୍କ ଝିଅ।
ଯେତିକି ଡଷ୍ଟ ଲାଗୁଛି ମୋ ମୁହଁରେ ଲାଗିବ।
ଆଉ ତୁ ଦେ, କିଣା କିଣି ଶୀଘ୍ର କର। ପୁଣି ଆହୁରି କିଣା ତୋର। ତୁ ତ ଏଇଠି ଭାଇ କେଇଥର ଆମେ ଆସିଲେଣି କହିଲ? ସେ ତ ଯେଥର ଆଉଛି ତମଠୁ ଚୁଡ଼ି ଫୁଡ଼ି କିଣିକି ନେଇକି ଯାଉଛି।
ମାନେ
ଯେତେ ଚୁଡ଼ି ନେଲେ ବି ଆକୁ ଅଣ୍ଟୁନି, ସବୁବେଳେ ଚୁଡ଼ି ଦରକାର ଆର। ଏଇଠି ତିନିଥର ମାର୍କେଟ ହେଲାଣୁ, ତିନିଥର ଯାକ ଚୁଡ଼ି କିଣା। ଆଁ? ଏଇଠି ଥୋଇଛୁ ବା, ପୁଣି ସାଢ଼େ କ'ଣ ଦେଖୁଛୁ? ପୁଣି ଆହୁରି ନବୁ ନା କ'ଣ?
ଜରି ଖାଲି ସେ ଥୁଆ ହେଇଥିଲା।
ଯିବନି ତୋର ଆଜି ବୋଧେ କିଣା କିଣି। କେତେ ନଉଛି କୁକୁରଣୀ?
ଦାମ ଅଛି ଅଧିକା, ଟିକେ ଦାମ ଅଛି ଅଧିକା। ଭଲ ମାଲ ସବୁ ଦେବି କମ୍ପାନୀର। ଇଏ କୋଉ 14,000 ଟଙ୍କା ହେଇଥିଲା।
ଏତେ ସବୁ ତ ଥୋଇଲାଣି ନବୁ ବୋଲି, ଆହୁରି ପୁଣି କ'ଣ କେତେ ନବୁ ଯେ? ଲାଷ୍ଟ ଏତିକି, ସେତିକି ଦେଖୁନୁ, ଏତିକି ଦେଖୁନୁ। ଏଠି ଦି ହଳ ନେଲୁ, ପୁଣି ସେ ତାକୁ ପୁଣି ନଉଛୁ କ'ଣ ପାଇଁ? ଏତିକି ତ ନା ଆଉ କ'ଣ? କିଣା କିଣି ସବୁ ସରିଲା ମ୍ୟାଡ଼ାମଙ୍କର। ଏବେ ଆମେ ବାହାରୁଛୁ ଆମେ ଘରକୁ, ଘରେ ପହଞ୍ଚିବୁ। ବହୁତ ଜୋରେ ଖରା ବି ହେଉଛି, ଦେଖନ୍ତୁ, ବହୁତ ଜୋରେ ବାହାରେ ଖରା ହେଉଛି, ରହି ହେଉନି, ଏତେ ଜୋରସେ ଖରା ହେଉଛି। ତ ଏବେ ଯାଉଛୁ ଘରକୁ, ଘରେ ପହଞ୍ଚି ସାରିକି କଥା ହେଉଛି। ବହୁତ ସମୟ ବୁଲାବୁଲି କରିସାରିଲା ପରେ ଆସି ଫାଇନାଲି ଆମେ ଘରେ ପହଞ୍ଚିଲୁ। ତ ବହୁତ ଖରା, ମାନେ ଏତେ ଜୋରସେ ଖରା ଆଜି ବାହାରେ। ଉଫ୍, ଜଷ୍ଟ ଆସି ପହଞ୍ଚିଲୁ। ତ ମୁଁ ଟିକେ ଜଷ୍ଟ ପହଞ୍ଚି ଟିକେ ଫ୍ରେଶ୍ ହେଇକି ଆସିଲି। ଆଉ ଆଜି ତ ବହୁତ ସାରା ବୁଲାବୁଲି ହେଇଛି ଖରାରେ, ମାନେ ବହୁତ ସାରା ବଜାର ସାରା ଏପଟ ସେପଟ ବହୁତ ସାରା ହେଇଛୁ ଆମେ। ତାପରେ ଖାଇ ପିଇକି ତ ଆସିଥିଲୁ, ଆଉ ଖାଇବାକୁ ବି ଇଚ୍ଛା ନାହିଁ, ବହୁତ ଖାଇ ଦେଇକି ଆସିଲୁ ସେଠି। ଆଉ ମ୍ୟାଡ଼ାମ୍ ତ ତାଙ୍କର କିଣାକିଣି ଜିନିଷ ସେଠି ଥୋଇକି କ'ଣ ସେପଟେ ବୋଉ ସହିତ କ'ଣ କଥା ହେଉଛି ଯାଇକି। ଆଉ ଯଦି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। କାରଣ ମୁଁ ତ ଏବେ ମୋର ବି ଏବେ ଟୋଟାଲ୍ ତ ମୋର ଆଉ ଆପଣମାନେ ରିକ୍ୱେଷ୍ଟ କରୁଛି, ଆମ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଭଲ ଲାଗିଲେ ଟିକେ ଲାଇକ୍ କରନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବି। ଆଉ ଏଇଠି ବ୍ଲଗ୍ଟାକୁ ରଖୁଛି ଆଜି। ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ଚାଲି ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା।